ଖୁସି ଖବର, ଖୁସି ଖବର, ଖୁସି ଖବର! ମିଳିବ 5 କେଜି ଗ୍ୟାସ୍ ସିଲିଣ୍ଡର। ଆଇଡି ଦେଖାଇ ଷ୍ଟୁଡେଣ୍ଟ ଓ ଲେବର ଆଣିପାରିବେ ଗ୍ୟାସ୍। ସଙ୍କଟ ଦୂର କରିବାକୁ ଆଗେଇ ଆସିଲା ଆଇଓସିଏଲ୍। ମଧ୍ୟବିତ୍ତ, ଗରିବ, ଖଟିଖିଆ ଓ ହଷ୍ଟେଲ ଷ୍ଟୁଡେଣ୍ଟଙ୍କ ପାଇଁ ଖୁସି ଖବର। ଦୂର ହେଲା ଗ୍ୟାସ୍ ସମସ୍ୟା। 5 କେଜି ଗ୍ୟାସ୍ ନ ମିଳିବା ନେଇ ଚାଲିଥିବା ଦ୍ୱନ୍ଦ୍ୱରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ସରକାର ଗ୍ୟାସ୍ କଳାବଜାରୀ ବନ୍ଦ କରିବାକୁ 5 କେଜି ଗ୍ୟାସ୍କୁ ବ୍ୟାନ୍ କରିଥିଲେ, ଯାହାକୁ ନେଇ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିଥିଲା। ତେବେ ଗ୍ୟାସ୍କୁ ନେଇ ବଢ଼ିଥିବା ଦ୍ୱନ୍ଦ୍ୱ ଏବେ ଦୂର ହୋଇଛି। ଏଥର ଆଇଡି ଦେଖାଇଲେ ମିଳିବ 5 କେଜି ଗ୍ୟାସ୍। 5 କେଜି ଗ୍ୟାସ୍ ବିକ୍ରିକୁ ନେଇ ସ୍ପଷ୍ଟୀକରଣ ରଖିଲା ଖାଦ୍ୟ ଯୋଗାଣ ବିଭାଗ। ପ୍ରବାସୀ ଶ୍ରମିକ ଓ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ସିଲିଣ୍ଡର। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ ସେମାନେ କିଣିପାରିବେ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ ସେମାନଙ୍କ ପରିଚୟ ପତ୍ର ଦେଖାଇ 5 କେଜି ଗ୍ୟାସ୍ ନେଇପାରିବେ। ଇ କେୱାଇସି ହୋଇଥିଲେ ପରିଚୟ ପତ୍ର ଦେଖାଇ କିଣିପାରିବେ ବୋଲି ବିଭାଗ କହିଛି। ଏହା ସହ ଆଇଓସିଏଲ୍ ତରଫରୁ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦିଆଯାଇଛି।
हाँ, 5 केजी का जो सिलेंडर्स हैं, वो हम उनको दे रहे हैं। फ्री ट्रेड एलपीजी उसको बोलते हैं, एफटीएल। तो 5 केजी के एफटीएल सिलेंडर्स हम ऐसे लोगों के लिए मुहैया करा रहे हैं और उनको अपना आईडी प्रूफ दे करके वो that they can take it। ज़्यादातर इस तरह के लोग माइग्रेंट लेबर्स होते हैं या जो यहाँ भुवनेश्वर में आए हुए थे, कहीं और से शिफ्ट होकर के आए थे, ऐसे लोग हैं जिनको पास एलपीजी उन्होंने कभी कनेक्शन पहले लिया नहीं था। तो ऐसे सभी लोगों के लिए ही ये स्पेशल सुविधा हम लोग दे रहे हैं और उनको जो है केवल आईडी प्रूफ के आधार पर हम उनको सिलेंडर, लेकिन ऑथराइज डिस्ट्रीब्यूटरशिप से ही उनको ये सिलेंडर लेना है।
ପ୍ରତି ଅଥରାଇଜେସନ୍ ଗ୍ୟାସ୍ ଡିପୋରେ ମିଳିବ ଏହି 5 କେଜିଆ ସିଲିଣ୍ଡର। ତେବେ ବେଆଇନ ଗଚ୍ଛିତ ସିଲିଣ୍ଡର ଓ କଳାବଜାରୀ ବିରୋଧରେ ଚଢ଼ାଉ ଜାରି ରହିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କେବଳ ବେଆଇନ ଭାବେ ସିଲିଣ୍ଡର କାରବାର କରୁଥିବା ବ୍ୟବସାୟୀଙ୍କ ପାଇଁ ଏହି କଟକଣା ଜାରି କରାଯାଇଛି। ଗତକାଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର 5 କେଜି ଗ୍ୟାସ୍ ବିକ୍ରି ହୋଇପାରିବନି କହିବା ପରେ ଆଜି ଆସିଛି ଏହି ସ୍ପଷ୍ଟୀକରଣ।